ଚିକେନ୍ ଆସିଛି, ହେଉଛି କଲର୍ ଦେଶୀ କୁକୁଡ଼ା ଆସିଛି। ରୋଷେଇ ହେବା। ହଳଦୀ ଲୁଣ ଗୋଳେଇ ଥୋଇ ଦେଇଛି, ତାପରେ ଆରମ୍ଭ କରିବା ରୋଷେଇ। ଆଉ ଆଳୁ ଟିକେ ଚିକେନରେ ନ ପକେଇଲେ ଭଲ ଲାଗିବନି। ଚିକେନରେ ଆଳୁ ଦୁଇଟା ପଶିବ। ମସଲା, ଚିକେନରେ ଏଇ ମସଲା ପଡ଼ିବ। ପିଆଜ ମସଲା ବଟା ହେଇକି ଥୁଆ ହେଇଛି। ତେଲ ତତିଲେ ପିଆଜ ଲାଲ ହେଇଗଲା, ତାପରେ ଚିଲି ଲଙ୍କା ପକେଇଦେବା। ମସଲା, ଅଦା ରସୁଣ ପେଷ୍ଟ ସବୁ ପଡ଼ିଲା। ଟିକେ କଷିଲା ପରେ ଧନିଆ ପାଉଡ଼ର, ମିଟ୍ ମସଲା, ଚିକେନ୍ ମସଲା ସବୁ ପକେଇଦେଲି। ତାପରେ ଟିକେ ଘାଣ୍ଟି ଦେଲି। ମସଲା କଷି ହେଇଗଲାଣି, ଚିକେନ୍ ପକେଇଦେବା। ତେଲ ସବୁ ବାହାରିଗଲାଣି, କଷି ହେଇଗଲାଣି, ଚିକେନଟା ହିଁ ପକେଇଦେବା। ବଢ଼ିଆ କଷି, ଚିକେନଟା କଷି ହେଇଗଲାଣି। ଆଉ ଟିକେ ଟିକେ ହେବ, ହେଇଗଲେ ତାପରେ ଆଳୁ ପକେଇବା। ଆଳୁ ପକେଇକି ଟିକେ ଆଉ 2 ମିନିଟ୍ ଖଣ୍ଡେ କଷି ଦେଇକି ପାଣି ଦେଇଦେବା। ଆଳୁ ପକେଇ ଦେଇଛି, ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକିନି ପାଣି ଟିକେ ଦେଇଦେବା। ଗରମ ପାଣି ଦେଲେ ଟିକେ ଭଲ, ନହେଲେ ହେଉଛି ଟାଣ ରହିଯିବ ଟିକେ। ଆଉ କଷି ହେଇଗଲା, ଟିକେ ପାଣି ଦେଇଦେବା ଅଳ୍ପ। ଦେଶୀ କୁକୁଡ଼ା ଟିକେ ସିଝିବ, ଏବେ ଟିକେ ପାଣି ଦେଇଦେଲେ କଲର୍ଟା ପୁରା। ଏପଟେ ହେଇ ପାଣି ବସେଇଛି, ଏପଟେ ଗୁଜୁରାତି ଟିକେ ଥୋଇ ଦେଇଛି ଛେଚିକି, ତାକୁ ଟିକେ ଗୁଣ୍ଡ ଦେଇଦେଲେ ବହୁତ ଆହୁରି ବଢ଼ିଆ ବାସ୍ନା ହେବ। ତରକାରୀ ହେଇଗଲାଣି, ଗୁଜୁରାତି ଗୁଣ୍ଡ ଏଇ ପକେଇଦେବା। ଗୁଜୁରାତି ଗୁଣ୍ଡ ପକେଇଦେଲି। ପକେଇ ଦେଇକି ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଓହ୍ଲେଇଦେବା, ନହେଲେ ତା ଗ୍ୟାସଟା ପୁରା। ଚିକେନ୍ ହେଇଗଲା ପରେ ଭାତ ହେଇ ବସିଛି। ଆଉ ଟିକେ ଟିକେ ହେଇଗଲେ ହେଇଯିବ ଆଉ। ଚିକେନ୍ ଗୋଟେ ଦେଖେଇକି ଥରେ।
ହଁ, ମୁଁ ସବୁ ଜାଣିଛି। ମୁଁ ଖାଇବିନି ଚିକେନ।
ଖାଇବା ଏଠି ଆମର ହେଲା, ବଢ଼ା ହେଇଗଲା।
ନନ୍ଦିନୀ, ପିଆଜ ଅଛି ଏଥିରୁ କଣ?
ପୁରା ବହୁତ ବଢ଼ିଆ ହେଇଛି। ଦେଶୀ ଚିକେନ୍ ପୁରା ବହୁତ ବଢ଼ିଆ ଲାଗୁଛି।